ହାଇ ଅଲ୍, ମୁଁ ଏବେ ପଳେଇ ଆସିଛି। ମୋତେ ମାଇକ୍ ନେବାର ଥିଲା, କାରଣ ମୋ ଭିଡ଼ିଓ କଲାବେଳେ ଟିକେ ତକଲିଫ ହେଉଥିଲା, ସେଥିପାଇଁ ମାଇକ୍ ନେବା ପାଇଁ ଆସିଥିଲି। ଏଠି ଭାଇ ମୋତେ ମାଇକ୍ରେ ଡିସକାଉଣ୍ଟ ଦେଇଛନ୍ତି ଏ ମାଇକ୍।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଠିକ୍ ଥିବେ। ସୋ ମୁଁ ଏବେ ସକାଳୁ ଉଠି ଯାଇଛି। ଆଜି ଟିକେ ଯିବା ବୁଲିବା କୁଜଙ୍ଗ ବଜାର, ଦେଖିବା କୁଜଙ୍ଗ ବଜାରରେ କ'ଣ ଅଛି, କୁଜଙ୍ଗରେ ଫେମସ୍ କ'ଣ, ଯିବା ଦେଖିବା। ଚାଲନ୍ତୁ ଯିବା କୁଜଙ୍ଗକୁ। ତ ମୁଁ ଏବେ ଯାଉଛି, ମୋ ଡ୍ରେସ୍ଟା ଟିକେ ଚେଞ୍ଜ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ବାହାରି ଯାଇଛୁ। ମାମୁଁ ଅଛନ୍ତି ମୋ ସହିତ, ମାମୁଁଙ୍କ ସହିତ ଯିବା ବଜାର ବୁଲିବା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମାମୁଁଙ୍କ ସହିତ ବାହାରି ଯାଇଛୁ। ମାମୁଁ ଡ୍ରାଇଭିଂ କରୁଛନ୍ତି, ମୁଁ ପଛରେ ବସିଛି। ଟିକେ ପବନ ହେଉଛି, ଥଣ୍ଡା ବୋଲି ମୁଁ ଟିକେ ପଛରେ ବସିଛି, ଗାଡ଼ି ଚଲେଇ ପାରୁନି। ତ ମାମୁଁ ଏବେ ଡ୍ରାଇଭିଂ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ କୁଜଙ୍ଗ ପରିବା ମାର୍କେଟରେ। ତ ଚାଲନ୍ତୁ ପରିବା ମାର୍କେଟ ଦେଖିବା, କେତେ ବଡ଼ ମାର୍କେଟ। ଦେଖନ୍ତୁ ପରିବା, ବାଇଗଣ, ଟମାଟୋ, କୋବି କେତେ ପଡ଼ିଛି ଦେଖ। କୋଳି ଦେଶୀ ଘରୋଇ ବରକୋଳି। ଏ ହେଉଛି କୁଜଙ୍ଗ ମାର୍କେଟ। ଏଇଟା ହେଉଛି କୁଜଙ୍ଗ ପରିବା ମାର୍କେଟ। ତାପରେ ଯିବା ମାଛ ମାର୍କେଟ। କେତେ ବଡ଼ ମାର୍କେଟ। ତ ଦେଖନ୍ତୁ ବାଇଗଣ କେତେ କେତେ ବଡ଼ ବାଇଗଣ। ଭାଇ, ବାଇଗଣ ରେଟ୍ କେତେ ଅଛି? 20 ଟଙ୍କା କିଲୋ। ଆଉ ତ ଦୁଇଟାରେ ହେଇଯିବ କିଲେ, ତିନିଟା ଲାଗିବ କିଲେ ନା? ହଁ। ଏଟା ହେଉଛି ଆମର ଟୋଟାଲ କୁଜଙ୍ଗ ମାର୍କେଟର ପରିବା ମାର୍କେଟ। ଏଇଟା କେତେ ବଡ଼ ମାର୍କେଟ ଦେଖନ୍ତୁ। କେତେ ଲମ୍ବା ଦୋକାନ, ଲୋକ ସବୁ ମାର୍କେଟ କରିବା ପାଇଁ ଆସିଛନ୍ତି ମାର୍କେଟକୁ। ସେପଟକୁ ଯିବା, ସେପଟେ ପରିବା ଅଧିକ ଅଛି। ଏଇଠି ଦେଖନ୍ତୁ ବାଇଗଣ, କେତେ ବଡ଼ ବଡ଼ ବାଇଗଣ। ଏ ହେଉଛି ଆମ କୁଜଙ୍ଗ ମାର୍କେଟ, ବହୁତ ଦିନର ମାର୍କେଟ ଏଟା, ବହୁତ ପୁରୁଣା ମାର୍କେଟ। ଭାଇ ଭଲ। ଆଉ କାକୁଡ଼ି କିଲୋ କେତେ ଅଛି? ଆଉ ବିଡ଼ା କେତେ ଅଛି? ଧଣିଆ ପତ୍ର ବିଡ଼ା କେତେ ଅଛି? ଧଣିଆ ପତ୍ର ବିଡ଼ା 10 ଟଙ୍କା, କାକୁଡ଼ି କିଲୋ 30 ଟଙ୍କା।
ତ ବଡ଼ ପରିବା ମାର୍କେଟ ଦେଖନ୍ତୁ। ଦେଖନ୍ତୁ କେତେ ଖଟା, ଖଟା ବି ଚାହିଁଲେ ନେଇପାରିବେ, ବିଭିନ୍ନ ପ୍ରକାର ଖଟା ଅଛି। ଆଚାର କେତେ ଟଙ୍କା ଅଛି? ଏ ଆଚାର କେତେ ଟଙ୍କା ଅଛି? 250 20 ଟଙ୍କା। ଏଇଟା କ'ଣ?
ଏଇଟା ଲଙ୍କା।
ଲଙ୍କା ଆଚାର। ସେଟା କେତେ ଅଛି? ଲଙ୍କା ଆଚାର କେତେ ଅଛି?
ଲଙ୍କା 230 ଟଙ୍କା।
250 30 ଟଙ୍କା। ବଢ଼ିଆ ରେଟ୍ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପରିବା ମାର୍କେଟ ସବୁ ବୁଲି ଯାଇଛେ। ତାପରେ ଚାଲନ୍ତୁ ଯିବା ମାଛ ମାର୍କେଟ ଦେଖିବା, ମାଛ ମାର୍କେଟରେ କ'ଣ କ'ଣ ମାଛ ସବୁ ମିଳୁଛି, ମାଛର ରେଟ୍ କ'ଣ ଅଛି, ଚାଲନ୍ତୁ ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ମାଛ ମାର୍କେଟରେ ମୁଁ ଏବେ ପହଞ୍ଚି ସାରିଛି। ତ ଚାଲନ୍ତୁ ମାଛ ଦେଖିବା ଟିକେ, ମାଛ ରେଟ୍ କ'ଣ ଅଛି ସବୁ ପଚାରି ବୁଝିବା। ଭାଇନା, ରାଣୀ କଙ୍କଡ଼ା କେତେ ଅଛି?
ସେ 120।
120 ଟଙ୍କା। ଆଉ ଏ ମାଛ?
ସେ 140।
140। ରାଣୀ କଙ୍କଡ଼ା 120। ଆଉ କ'ଣ ଅଛି ଭେରାଇଟି?
ଏଇ ଭେରାଇଟି ଯାହା ଚାନ୍ଦି ଅଛି, ହରକୁରା ଅଛି, ଅଳତା ପଟେ ଅଛି।
ହରକୁରା କେତେ ଅଛି?
ହରକୁରା ତ କମ୍ ରେଟ୍ ଅଛି। ଏଇଟା 180, ସେଟା 200, ଏଇଟା 160। ତିନି ଭେରାଇଟି ଅଛି।
ତିନିଟା ଭେରାଇଟି ମାଛ। ଆଉ ମାଛ ସବୁ ସକାଳୁ ବିକ୍ରି କରି ପଳେଇଲେ। ଆଜି ଭିଡ଼ ଟିକେ କମ୍ ଅଛି ମାଛ ମାର୍କେଟ।
ଆମର ବି।
ସୋ ଫ୍ରେଣ୍ଡସ୍, ଆମେ ମାଛ ମାର୍କେଟ ତ ବୁଲିଲେ, ମୋତେ ବୁଲିକି ଟିକେ ଭୋକ ଲାଗିଲାଣି ବହୁତ ଜୋରସେ। ଚାଲନ୍ତୁ କ'ଣ ଟିକେ ଖାଇବା, ଖାଇଲା ପରେ ଦେଖିବା କ'ଣ ହେଉଛି, ତାପରେ ବୁଲିବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଖାଇବା ଖୋଜି ଖୋଜି ପହଞ୍ଚି ଯାଇଛି ଏବେ ଆମର ଏଠିକାର ଧନୀ ପୋଡ଼, ଯିଏକି ଫେମସ୍ ଏ ଜାଗାରେ। ଆମର ଏଠି ଧନୀ ପୋଡ଼ ନିହାତି ଗୋଟେ ଦିନରେ 20ରୁ 30 କିଲୋ ଛେନାର ପୋଡ଼ ଏଠି ସେଲ୍ କରନ୍ତି। ଚାଲନ୍ତୁ ଟେଷ୍ଟ କରିବା ଧନୀ ପୋଡ଼। ସୋ ଫାଇନାଲି ଏବେ ମୋ କତିକି ପୋଡ଼ ମୁଁ ନେଇ ଆସିଛି, ଟେଷ୍ଟ କରି ଦେଖିବା ପୋଡ଼ଟା କେମିତି କ'ଣ ଲାଗୁଛି। ବଢ଼ିଆ ପୋଡ଼, ବଢ଼ିଆ ଟେଷ୍ଟ ବି ଅଛି। ଆପଣ ଆସନ୍ତୁ ଥରେ ଦେଖନ୍ତୁ ଧନୀ ପୋଡ଼, ଆମ କୁଜଙ୍ଗର ଫେମସ୍ ପୋଡ଼ ଧନୀ ପୋଡ଼। ବହୁତ ସୁନ୍ଦର ଟେଷ୍ଟ। ଏଥିରେ ମିଠା ବି କମ୍ ଅଛି, ମତଲବ ଛେନା ସଂଖ୍ୟା ଅଧିକ, ପିଓର ଛେନାରେ ପୋଡ଼ ତିଆରି ଧନୀ ପୋଡ଼। ବହୁତ ବଢ଼ିଆ ଟେଷ୍ଟ। ମୁଁ ତ ସରେଇ ସାରିଲିଣି, ଜଲ୍ଦି ଜଲ୍ଦି ଖାଇଦେଉଛି, ଏତେ ସୁନ୍ଦର ଟେଷ୍ଟ। ଏଇଠି ଦେଖନ୍ତୁ ଗୋଲାପଜାମୁ, ଛେନା ଗଜା, ରସଗୋଲା। ଏଇଟା 10 ଟଙ୍କା, ଏଇଟା 5 ଟଙ୍କା, 5 ଟଙ୍କା, 10 ଟଙ୍କା। ବିଭିନ୍ନ ପ୍ରକାରର ମିଠା ସୁଇଟ୍ ଆଇଟମ୍ ଏଠି ସବୁ ମିଳିବ। ଏଇଟା ହେଲା ପୋଡ଼। ଦେଖନ୍ତୁ ଗୋଲାପଜାମୁ, ଏଠି ବି ମିଲ୍ସ ଦେଉଛନ୍ତି, କେତେ ଲୋକ ଖାଉଛନ୍ତି। 50 ଟଙ୍କାରେ ଆପଣ ଯେତେ ଖାଇପାରିବେ। ଏଇଟା ଡାଲମାଟା, ମିକ୍ସଚର୍। ହଁ ତ ନିଶ୍ଚିନ୍ତ 50 ଟଙ୍କାରେ ଆପଣ ଯେତେ ଖାଇପାରିବେ। ଏଠି ଭାତ, ଖଟା, ଏଇଟା ଚିପ୍ସ ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପୋଡ଼ ଖାଇଦେଇଛି। ପୋଡ଼ର ଟେଷ୍ଟ ଏତେ ମାନେ ବଢ଼ିଆ ଥିଲା, ମୋ ମୁହଁଟା ବାନ୍ଧି ଦେଇଛି। ବହୁତ ବଢ଼ିଆ ପୋଡ଼ ହେଉଛି। ଏବେ ମୁଁ ପଳେଇ ଆସିଛି ଆମ ମାର୍କେଟ ଭିତରକୁ। ଏଠି ସବୁ ଦେଖନ୍ତୁ, ସବୁ ଡାଲି ଜାତୀୟ ଜିନିଷ ମିଳେ। ଆପଣ ଦେଖାଉଛି ବଢ଼ିଆ। ଏଠି କୁଜଙ୍ଗ ଯେତେବେଳେ ଆସିବେ ଆପଣ ଏଇ ମାର୍କେଟ ନିଶ୍ଚିନ୍ତ ଆସିବେ। ଏଇଟା ଦେଖନ୍ତୁ ହଳଦୀ, ସୋରିଷ, କଞ୍ଚା ବୁଟ, ମଟର। ଏଇଟା ହେଉଛି ଡାଲି, ଏଇଟା ହେଉଛି ଡାଲି ସବୁ ଦେଖନ୍ତୁ। ବିରି, ଚିନି, ଜିରା, ବାଦାମ ବିଭିନ୍ନ ପ୍ରକାରର ଅଛି। ଏ ସବୁ ମଞ୍ଜି ଦେଖନ୍ତୁ, ଡାଲି ଜାତୀୟ କାବୁଲି ଚଣା, ଚୁଡ଼ା, ବାଦାମ ଦେଖନ୍ତୁ। ଏଗୁଡ଼ା ସବୁ ନିଜେ ତିଆରି କରିକି ଆଣିଛନ୍ତି, ନିଜ ଫସଲରେ ବନୁଛି। ବେପାରୀମାନେ ଆଣି ଏଇଠି ସବୁ ଲଗାନ୍ତି।
ବାଦାମ ବି ଅଛି। ଏପଟେ ହେଲା କୁଲା, ପାଚିଆ, ଝାଡ଼ୁ, ସବୁ ବିଭିନ୍ନ ଭେରାଇଟିର ଆଇଟମ୍ସ ଏଠି ଅଛି। ତ ଏପଟେ ସବୁ ଭୋଗ ଦୋକାନ ପଡ଼ିଯାଇଛି, ପୂଜା ସାମଗ୍ରୀ। ଏଠି ସବୁ ନମକିନ୍ ଆଇଟମ୍। ଦେଖନ୍ତୁ କେତେ ବଡ଼ ମାର୍କେଟ। ବହୁତ ବଡ଼ ମାର୍କେଟ ପୁରା। ପୂଜା ଦୋକାନ ସବୁ ଏଠି ଲାଗେ। ଏଠି ଗୁଡ଼ାଖୁ ଦୋକାନ, ସବୁ ପିତ୍ତଳର ସବୁ ଠାକୁରଙ୍କ ପୂଜା ସାମଗ୍ରୀ ଲାଗିଛି। ଏଠି ହେଲା ଗୁଆ, ପାନ ଗୁଆ। ଏଇଟା ହେଉଛି ଗୁଡ଼ାଖୁ ଦୋକାନ। ଗୁଡ଼ାଖୁ ଯେଉଁ ବୁଢ଼ା ବୁଢ଼ୀ ମାନେ ବ୍ରସ୍ କରନ୍ତି। ଝୁଣା, କେତେ ବଡ଼ ଝୁଣା ଦେଖନ୍ତୁ, ପଥର ଭଳିଆ ହେଇଛି। ବହୁତ ବଡ଼ ମାର୍କେଟ। ସବୁ ଲୁହା ସାମଗ୍ରୀ, କୋଦାଳ, ପନିକି, କଟୁରୀ, ଚୁମୁଟା, ବିଭିନ୍ନ ପ୍ରକାରର ଆଇଟମ୍ ସବୁ ଏଠି ଅଛି। ଯାହା ଖୋଜିଲେ ସବୁ ମିଳିବ ଏଠି। ବଜାରରେ ଆଜି ବହୁତ ଭିଡ଼ ବି ଅଛି। ଦେଖନ୍ତୁ ମିକ୍ସଚର ଦୋକାନ। ଭାଇନା ତ ପୁରା ଏଠି ଗୁଡ଼ାଖୁର ଫ୍ୟାକ୍ଟ୍ରି ଲଗେଇ ଦେଇଛନ୍ତି। ଆମର ଏଠି ସବୁ ରହିଲା ମଞ୍ଜି ଜାତୀୟ ସବୁ ମଞ୍ଜି ଏଠି ମିଳେ। ବାଇଗଣ, କାକୁଡ଼ି, କଲରା, ମୂଳା ସବୁ ମଞ୍ଜି ମିଳେ ଏଠି। ପାନ। ଏତେ ବଡ଼ ମାର୍କେଟ ଦେଖନ୍ତୁ। କ୍ୟାମେରାରେ ତ ମୁଁ ସବୁ ଦେଖେଇ ପାରୁନି, କାରଣ ଏ ମାର୍କେଟରୁ ଗାଡ଼ିଟା ପଶି ପାରିବନି। ଚାଲି ଚାଲି ମୁଁ ଆଉ କେତେ ଦେଖେଇବି? ଏଠି ଦେଖନ୍ତୁ କୋଳି, ବର କୋଳି, କେତେ କୋଳି। ଭାଇ, କୋଳି କେତେ ଅଛି?
ଲେମ୍ବୁ ତିନିଟା 10 ଟଙ୍କା, ଚାରିଟା ଦିଆହବ।
ଭାଇ, କୋଳି ପ୍ୟାକେଟ୍ କେତେ ଅଛି? ଭାଇ, କୋଳି ପ୍ୟାକେଟ୍ କେତେ ଅଛି?
20 ଟଙ୍କା।
20 ଟଙ୍କା ଗୋଟେ ପ୍ୟାକେଟ୍। ଆ ଭିତରେ କେତେ ଅଛି?
500 ଗ୍ରାମ।
500 ଗ୍ରାମକୁ 20 ଟଙ୍କା।
30, 20।
ଏଇଟା ଅଛି ଫଳ ମାର୍କେଟ। ଫଳ ବ୍ୟବସାୟୀ ମାନେ ଏଠି ଲଗେଇଛନ୍ତି ଷ୍ଟଲ୍। କଦଳୀ ଫଳ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବହୁତ ବୁଲି ସାରିଲିଣି, ଟିକେ ଥକି ଯାଇଛି। ଏବେ ଯିବା ଗୋଟେ ଭାଇଙ୍କ ସହିତ ଦେଖା କରିବା। ଭାଇଙ୍କ ଦୋକାନ ଅଛି ଏଠି, ଘଣ୍ଟା ଦୋକାନ। ଭାଇଙ୍କ ସହିତ ଦେଖା କରିବା। ଦେଖା କରିସାରିଲା ପରେ ମୁଁ ପଳେଇବି ଘରକୁ। ମେଡ଼ିସିନଟା ବି ଟିକେ ନେବାର ଅଛି, ମେଡ଼ିସିନ ନେଇକି ପଳେଇବି। ସୋ ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ। ଭାଇ ଟିକେ ଲାଜ କରୁଛନ୍ତି, ମୋ କଥା ହେବେନି ମୋ ସହିତ କହୁଛନ୍ତି। ଲାଜରେ ମୁହଁ ବି ତଳକୁ କରିଦେଇଛନ୍ତି। ଏ ହେଉଛି ଭାଇଙ୍କ ଘଣ୍ଟା ଦୋକାନ, କୁଜଙ୍ଗ ଅଭିଜିତ ମାର୍କେଟ ପଛରେ। ଆସିବେ, ଘଣ୍ଟା ଦେଖିବେ, ବିଭିନ୍ନ ପ୍ରକାରର ଘଣ୍ଟା ସବୁ ଅଛି। ଏଇଟା ଦେଖୁଛନ୍ତି, ଆଉ ଜଣେ ବି ବଡ଼ ଭାଇ ଆସି ପହଞ୍ଚୁଛନ୍ତି ଘଣ୍ଟା ନେବେ ବୋଲି। ଭାଇ ଏବେ ଦେଖିକି ଟିକେ ଲାଜେଇ ଯାଉଛନ୍ତି। ଆଉ ଯେତେବେଳେ ଆପଣ ଆସିବେ, ଏଇ ଘଣ୍ଟା ଦୋକାନରୁ ନିଶ୍ଚିତ ଆସିବେ। ସବୁ ବିଭିନ୍ନ ଭେରାଇଟିର ବ୍ରାଣ୍ଡେଡ଼, ନନ୍ ବ୍ରାଣ୍ଡ ସବୁ ଘଣ୍ଟା ଅଛି। ତ ଆସନ୍ତୁ, Abhijit market complex. So friends, ଭାଇଙ୍କ ସହିତ ତ ଦେଖା ହେଇଗଲା। ତାପରେ ମୁଁ ଏବେ ମେଡ଼ିସିନ ନେବାର ଅଛି, କାରଣ ମେଡ଼ିସିନଟା ସରିଯାଇଛି। ମେଡ଼ିସିନ ନେବାର ଅଛି। ମେଡ଼ିସିନ ନେଇକି ମୁଁ ତାପରେ ପଳେଇବି ଘରକୁ, ଟିକେ ରେଷ୍ଟ ନେବି।
ଚାଲନ୍ତୁ, ମେଡ଼ିସିନ କିଣିବା ପାଇଁ ଯିବା। ସୋ ଫାଇନାଲି ଗାଇଜ୍, ଆମେ ପଳେଇ ଆସିଛେ କୁଜଙ୍ଗ ସୁନା ଦୋକାନ ଗଳି। ଦେଖନ୍ତୁ କେତେ ଜୁଏଲାରୀ ଦୋକାନ ସବୁ ଗଳିରେ, ଯୋଉଠି ଯିବେ ଖାଲି ସୁନା ଦୋକାନ। ଭାଇନା ନମସ୍କାର, ଆଉ କେମିତି ଅଛନ୍ତି? ଦେହଟା ଭଲ ନାହିଁ ତ ଭାଇନାଙ୍କ ସହିତ ଦେଖା ହେଇଯାଇଛି କୁଜଙ୍ଗର, ଯେ କି ଆମର ରଙ୍ଗିଲା ଭାଇନା, ତାଙ୍କ ନାଁ ଅଛି କୁଜଙ୍ଗରେ। ଦେଖନ୍ତୁ ଭାଇନା ହାତଟେ ଟେକିଲେ, ହାତଟେ ଟେକିଲେ। ହଁ, ଭାଇନା ଏବେ ପୁରା ରେଡ଼ି। ତ ଭାଇନା ଏବେ ମୋତେ ଡାକିକି ଆଣିଛନ୍ତି ଦେଖିବା ପାଇଁ। ଟିକେ ଠାକୁର ଚନ୍ଦନ ଅଳ୍ପ ଟିକେ ଲଗେଇବା। ଏଠି ଭାଇନା ଏବେ ମୋତେ ଆଶୀର୍ବାଦ କରିଦେଇଛନ୍ତି, ଦେହଟା ଭଲ ନାହିଁ, ଟିକେ ଝଡ଼ା ଫୁଙ୍କା ବି କରିଦେଇଛନ୍ତି। ତ ଦେଖନ୍ତୁ କେତେ ଜୁଏଲାରୀ ଦୋକାନ ସବୁ ଏ ଗଳିରେ, ଖାଲି ଜୁଏଲାରୀ ଦୋକାନ। ତାପରେ ଆସିବ ମେଡ଼ିକାଲ। କେତେ ଜୁଏଲାରୀ ଦୋକାନ ଦେଖନ୍ତୁ, ଯୁଆଡ଼େ ଯିବେ ସୁନା ଦୋକାନ। ଫ୍ରେଣ୍ଡସ୍, ଆମେ ସୁନା ଦୋକାନ ତ ସବୁ ଦେଖିଲେ, ତ ଚାଲନ୍ତୁ ଏବେ ଯିବା ମେଡ଼ିକାଲ, କାରଣ ମୋ ଦେହ ଭଲ ନାହିଁ, ମେଡ଼ିସିନ ଟିକେ ନେବା। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ କୁଜଙ୍ଗ ମେଡ଼ିକାଲ, ଏଟା ତା ଆଗ ଗେଟ୍ର ଚିତ୍ର। ତ ଚାଲନ୍ତୁ ମେଡ଼ିକାଲ ଭିତରକୁ ଯିବା। ଏଇଟା ହେଉଛି କୁଜଙ୍ଗ ମେଡ଼ିକାଲ, ବଡ଼ ମେଡ଼ିକାଲ ଦେଖନ୍ତୁ, ବହୁତ ବଡ଼ ମେଡ଼ିକାଲ। ତ ଆମେ ମେଡ଼ିସିନ ନେଇଯିବା ଏଇଠୁ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ମେଡ଼ିସିନ ନେଇ ଆସିଛି। ଏଠି ଗୋଟେ ଚକୋଲେଟ୍ ଦେଲେ ଡକ୍ଟର, ଏଇଟା କାଶ ହେଲେ ଖାଆନ୍ତି। ତ ଚାଲନ୍ତୁ ଯିବା, ଘରକୁ ଯିବା।